ନିଜ ସାଙ୍ଗକୁ କେବେ ବି କୁହନ୍ତୁ ନାହିଁ ଏହି 3ଟି କଥା, ଭାଙ୍ଗି ଯାଇପାରେ ସମ୍ପର୍କ। ସାଙ୍ଗସାଥୀଙ୍କ ସହ ସମ୍ପର୍କ ଯେତିକି ମଜବୁତ ହୋଇଥାଏ, ସେତିକି ଦୁର୍ବଳ ମଧ୍ୟ ହୋଇଥାଏ। ଦୁଇ ସାଙ୍ଗ ମିଶି ବଡ଼ରୁ ବଡ଼ ସମସ୍ୟାର ମଧ୍ୟ ସମାଧାନ କରିପାରିବେ, କିନ୍ତୁ ଯଦି ଟିକିଏ ଏପଟ ସେପଟ ହୁଏ, ତେବେ ପାଟିରୁ ବାହାରୁଥିବା କିଛି ଶବ୍ଦ ଏହି ସମ୍ପର୍କ ଭାଙ୍ଗିବାର କାରଣ ମଧ୍ୟ ସାଜିପାରେ। ତେବେ ଆଜି ଆମେ ଆପଣଙ୍କୁ ଏଭଳି କେତୋଟି କଥା କହିବୁ, ଯାହା ସାଙ୍ଗକୁ କହିବା ଠିକ୍ ନୁହେଁ, ନଚେତ୍ ଆପଣଙ୍କ ବନ୍ଧୁତା ଆଗକୁ ଭାଙ୍ଗି ଯାଇପାରେ। ଅନେକ ଲୋକ ପରିବାର ସଦସ୍ୟଙ୍କୁ ସଠିକ୍ ଭାବରେ ବିଶ୍ୱାସ କରନ୍ତି ନାହିଁ ଏବଂ ସେମାନେ ନିଜ ବନ୍ଧୁଙ୍କ ଉପରେ ବିଶ୍ୱାସ ରଖନ୍ତି। ସେଥିପାଇଁ ସେମାନେ ନିଜ ଜୀବନରେ ଯାହା ଘଟେ, ସେମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରିଥାନ୍ତି। ତେବେ ଆପଣ ଜାଣନ୍ତି କି ଏଭଳି କିଛି କଥା ଅଛି, ଯାହା ଆପଣ ତାଙ୍କୁ ସେୟାର କଲେ ସାରା ଜୀବନ ପାଇଁ ଆପଣ ଅନୁତାପ କରିପାରନ୍ତି? ତେବେ ତାହା କେଉଁ କଥା, ଏଭଳି କାହିଁକି ଅନୁତାପ କରିବେ, ଜାଣନ୍ତୁ। ଆମ ଜୀବନରେ ଆମ ବନ୍ଧୁମାନଙ୍କର ଗୁରୁତ୍ୱ ଅଧିକ ରହିଥାଏ। ଲୋକେ ପରିବାର ସଦସ୍ୟଙ୍କୁ ସଠିକ୍ ଭାବରେ ବିଶ୍ୱାସ କରନ୍ତି ନାହିଁ ଏବଂ ସେମାନେ ନିଜ ବନ୍ଧୁଙ୍କ ଉପରେ ବିଶ୍ୱାସ ରଖନ୍ତି। ଏପରି ପରିସ୍ଥିତିରେ ଆମେ ଆମ ଜୀବନରେ ଘଟୁଥିବା ଅନେକ ଛୋଟ ବଡ଼ କଥା ନିଜ ସାଙ୍ଗଙ୍କ ସହ ସେୟାର କରିଥାଉ, କିନ୍ତୁ ବେଳେବେଳେ ଆମର ଏହି କଥା ଆମ ଉପରେ ଭାରି ପଡ଼ିଯାଏ। ଏପରିକି ରିଲେସନସିପ୍ ଏକ୍ସପର୍ଟ ମଧ୍ୟ କହିଛନ୍ତି ଯେ ଏହି ଅଭ୍ୟାସ ସଠିକ୍ ନୁହେଁ। ଏକ୍ସପର୍ଟଙ୍କ ଅନୁସାରେ କେତେ ବିଶ୍ୱସ୍ତ ବନ୍ଧୁ ହୁଅନ୍ତୁ ନା କାହିଁକି, ସେମାନଙ୍କ ସହ କିଛି ଜିନିଷ ସେୟାର ନ କରିବା ଭଲ। ତେବେ ସେ ଜିନିଷ ଗୁଡ଼ିକ କ'ଣ, କାହିଁକି ଅଂଶୀଦାର କରିବେ ନାହିଁ, ଜାଣନ୍ତୁ। 1, ନିଜ ସାଥୀଙ୍କ ବିଷୟରେ କୁହନ୍ତୁ ନାହିଁ। ଅନେକ ଲୋକ ସାଙ୍ଗମାନଙ୍କ ସହ ସେମାନଙ୍କର ବୟଫ୍ରେଣ୍ଡ ତଥା ଗାର୍ଲଫ୍ରେଣ୍ଡ ବିଷୟରେ ସେୟାର କରିଥାନ୍ତି, କିନ୍ତୁ ବିଶେଷଜ୍ଞମାନେ କହିଛନ୍ତି ଯେ ଏହା କହିବା ଠିକ୍ ନୁହେଁ। ଏଗୁଡ଼ିକ ସାଧାରଣ ଜିନିଷ, ତେଣୁ ଏହା କହିବା ଉଚିତ ନୁହେଁ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା, ପାର୍ଥକ୍ୟ ଏବଂ ଅନ୍ତରଙ୍ଗ ମୁହୂର୍ତ୍ତ ବିଷୟରେ କୌଣସି ତୃତୀୟ ବ୍ୟକ୍ତିଙ୍କୁ ନ କହିବା ଭଲ। ଆପଣଙ୍କ ସାଙ୍ଗମାନଙ୍କ ସହ ଆପଣଙ୍କ ସାଥୀଙ୍କ ଖରାପ ଆଚରଣ ବିଷୟରେ ନକାରାତ୍ମକ କଥାବାର୍ତ୍ତା କରିବା ଏବଂ ତାଙ୍କ ଭୁଲ ବିଷୟରେ ବାରମ୍ବାର ଉଲ୍ଲେଖ କରିବା ଦ୍ୱାରା ଆପଣ ନିଜ ସାଥୀଙ୍କ ବିଷୟରେ ଏକ ପ୍ରକାର ନକାରାତ୍ମକ ମତ ସୃଷ୍ଟି କରିଥାନ୍ତି। 2, ଦୁଃଖିତ ଥିଲେ ସାଙ୍ଗଙ୍କୁ ଲୋଡ଼ନ୍ତୁ ନାହିଁ। ଅନେକ ଘଟଣା ଅଛି ଯାହା ଆମକୁ ସବୁବେଳେ ଅସୁବିଧାରେ ପକାଇଥାଏ। ଏହି ପ୍ରକ୍ରିୟାରେ ଚାପ, ଚିନ୍ତା, କ୍ରୋଧ ଏବଂ ନିରାଶ ସ୍ୱାଭାବିକ, କିନ୍ତୁ ଯେତେବେଳେ ଆମେ ଏହିପରି ଦୁଃଖ ଅନୁଭବ କରୁ, ସେତେବେଳେ ଆମେ ସଙ୍ଗେ ସଙ୍ଗେ ଆମର ସାଙ୍ଗମାନଙ୍କୁ ଡାକିବା ଏବଂ ଆମ ହୃଦୟରେ ଥିବା ସମସ୍ତ ଯନ୍ତ୍ରଣା ବାହାର କରିଥାଉ। କିନ୍ତୁ ବିଶେଷଜ୍ଞମାନେ କହିଛନ୍ତି ଯେ ବନ୍ଧୁମାନଙ୍କୁ ଅଧିକ ବିଶ୍ୱାସ କରିବା ଠିକ୍ ନୁହେଁ। କୁହାଯାଏ ଯେ ସେମାନଙ୍କ ଉପରେ ବିଶ୍ୱାସ କରି ଛୋଟ ଛୋଟ ଜିନିଷ ପାଇଁ ସେମାନଙ୍କର ପରାମର୍ଶ ଗ୍ରହଣ କଲେ ତୁମେ ସେମାନଙ୍କ ଆଖିରେ ଦୁର୍ବଳ ହୋଇପାର। ବିଶେଷଜ୍ଞମାନେ କହିଛନ୍ତି ଯେ ଯଦି ଆପଣ କାହାକୁ ସେୟାର ନ କରି ନିଜେ କିଛି ସମସ୍ୟାର ସମାଧାନ କରନ୍ତି, ତେବେ ଆପଣଙ୍କର ଅସୁରକ୍ଷା ଦୂର ହେବ ଏବଂ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। 3, ନିଜ ସାଥୀଙ୍କ ଘର ଲୋକଙ୍କ ବିଷୟରେ ନକାରାତ୍ମକ କଥା କୁହନ୍ତୁ ନାହିଁ। ଅନେକ ଥର ଆମେ ଆମର ସାଥୀଙ୍କ ପରିବାର ସଦସ୍ୟଙ୍କ ସହ ସମସ୍ତ ପ୍ରକାରର ସମସ୍ୟାର ସମ୍ମୁଖୀନ ହୋଇଥାଉ, ଯାହା ଉପରେ ଆମେ କ୍ରୋଧିତ ହୋଇ ଆମର ସାଙ୍ଗମାନଙ୍କ ସହ ସେୟାର କରିଥାଉ, ଯାହାଦ୍ୱାରା ଆମର ମନ ହାଲୁକା ହୋଇଯାଏ। କିନ୍ତୁ ଏହା କରି ଆପଣ ନିଜ ସାଥୀଙ୍କ ପରିବାର ସଦସ୍ୟଙ୍କ ମଧ୍ୟରେ ଦୂରତା ବଢ଼ାଉଛନ୍ତି, ଆପଣଙ୍କ ସାଥୀଙ୍କ ବିଶ୍ୱାସ ଭାଙ୍ଗୁଛନ୍ତି। ତେଣୁ ଏପରି ନକରି ଯଦି କାହା ସହ ଆପଣ ମତଭେଦ ରୁହେ, ତେବେ ଆପୋଷ ବୁଝାମଣା କରି ସେହି ସମସ୍ୟାର ସମାଧାନ କରନ୍ତୁ। ସୂଚନା ଥାଉ କି କେତେ ଭଲ ବନ୍ଧୁ ହୁଅନ୍ତୁ ନା କାହିଁକି, ବେଳେବେଳେ ସେମାନଙ୍କର ମଧ୍ୟରେ ବି ଛୋଟ ଭୁଲ ବୁଝାମଣା ହୁଏ। ଏହି କ୍ରମରେ କିଛି ଲୋକ ଏହି ବିବାଦକୁ ଅନ୍ୟ ସାଙ୍ଗମାନଙ୍କ ସହ ସେୟାର କରିଥାନ୍ତି, ଆପଣଙ୍କ ବିଷୟରେ ନକାରାତ୍ମକ କଥା କୁହନ୍ତି ଏବଂ ଆପଣ ସେୟାର କରିଥିବା ସମସ୍ତ କଥା ପୁଣି ଅନ୍ୟତ୍ର କହିବାକୁ ମଧ୍ୟ ସେହି ସାଙ୍ଗ ପଛାନ୍ତି ନାହିଁ, ଯାହାଫଳରେ ଏହା ତୁମ ପାଇଁ ତୁମେ ଏବଂ ତୁମର ବନ୍ଧୁତା ବିଷୟରେ ଅନ୍ୟମାନଙ୍କ ଉପରେ ଏକ ନକାରାତ୍ମକ ଭାବନା ସୃଷ୍ଟି କରିବ।
ଏହା ସହିତ ଆପଣଙ୍କର ଭଲ ବନ୍ଧୁତା ସମ୍ପର୍କ ମଧ୍ୟ ନଷ୍ଟ ହୋଇଯାଏ। ଫଳରେ ଝଗଡ଼ା ବଢ଼ିଯାଏ ଏବଂ ଆପଣଙ୍କୁ ସମସ୍ତେ ଭୁଲ ବୁଝିବା ସହ ସମାଲୋଚନାର ଶିକାର ହେବେ। ଏଣୁ ବିଶେଷଜ୍ଞମାନେ କହିଛନ୍ତି ଯେ ଏତେ ଗୁଡ଼ିଏ ସମସ୍ୟା ସୃଷ୍ଟି କରିବା ପରିବର୍ତ୍ତେ ଧୈର୍ଯ୍ୟର ସହ ତୁମେ ନିଜ ବିବାଦର ସମାଧାନ କରିବା ସହ କାହାକୁ ନିଜ ସମ୍ପର୍କ ବିଷୟରେ ଆଲୋଚନା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିଜେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ, ଆପଣଙ୍କ ପ୍ରିୟ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।